ପାଣ୍ଡିଆନଙ୍କୁ ବଡ ଅଫର ଦେଲେ ନବୀନ, ଛାଡ଼ିଦେବେ ସନ୍ନ୍ୟାସ। ନୂଆପଡ଼ାରେ ପୁଣି ଭାଗ୍ୟ ପରୀକ୍ଷା କରିବେ ପାଣ୍ଡିଆନ। ପାଣ୍ଡିଆନଙ୍କ ଏହି ଗୋଟିଏ ନିଷ୍ପତ୍ତି ପୋଛିଦେବ ମୁଣ୍ଡରେ ଲାଗିଥିବା ସବୁ କଳଙ୍କ। ନୂଆପଡ଼ା ଉପନିର୍ବାଚନ ପାଣ୍ଡିଆନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଏବେ ମାରିବେ ଚୌକା ଛକା। ପାଣ୍ଡିଆନଙ୍କ କଳଙ୍କ ଧୋଇଦେବ କି ନୂଆପଡ଼ା? ମିଛ ସନ୍ନ୍ୟାସୀ ଛାଡ଼ି କମାଣ୍ଡ ନେଇ ଦଳକୁ ଜିତେଇ ପାରିବେ କି ଭୈରବ? ନୂଆପଡ଼ାରେ ନୂଆ ଉନ୍ମାଦନା। ତାରିଖ ଘୋଷଣା ହୋଇନି, ହେଲେ ନୂଆପଡ଼ା ରାଜନୀତି ସରଗରମ। ଖାଲି ନୂଆପଡ଼ା ନୁହେଁ, ରାଜଧାନୀ ବି ପଡୁଛି ଉଠୁଛି। ବିଜେପି ଭିତରେ ପ୍ରାର୍ଥୀ ନେଇ କଳି ବଢୁଥିବା ବେଳେ ଏବେ ପାଣ୍ଡିଆନଙ୍କ ସନ୍ନ୍ୟାସ ଛାଡ଼ିବା ପାଇଁ ଏବେ ସମ୍ପୂର୍ଣ୍ଣ ସୁଯୋଗ ବୋଲି କୁହାଯାଉଛି। ପରାଜୟ ସର୍ବଦା ସମାଲୋଚନାର କାରଣ ହୁଏ, ଆଉ ବିଜୟୀ ସମସ୍ତଙ୍କ ମୁହଁ ବନ୍ଦ କରିଦିଏ। ଯଦି ଏବେ ପାଣ୍ଡିଆନ ସାମ୍ନାକୁ ଆସି ଦଳର ନେତୃତ୍ୱ ନେଇ ନୂଆପଡ଼ାରେ ବିଜେଡିକୁ ବିଜୟ ଦେଇପାରନ୍ତେ, ତାହେଲେ କେବଳ ବ୍ୟକ୍ତିଗତ ବାହାଦୁରୀ ନୁହେଁ, ଦଳରେ ତାଙ୍କୁ ନେଇ ଉଠିଥିବା ଅସନ୍ତୋଷ ଝଡ଼ ବି ପ୍ରଶମିତ ହୋଇଯାଆନ୍ତା। ନବୀନଙ୍କ ଅନୁପସ୍ଥିତିରେ ଏବେ ଦଳକୁ ସଂଗଠିତ କରି ଲଢୁଆ ସେନାପତିର ପରିଚୟ ଦେବାର ସମୟ ପାଣ୍ଡିଆନଙ୍କ ପାଇଁ ଆସିଛି ବୋଲି କୁହାଯାଉଛି। ବିଜେଡି ଆଉ ପାଣ୍ଡିଆନ ଉଭୟଙ୍କ ପାଇଁ ପାଗ ମଧ୍ୟ ଅନୁକୂଳ ଅଛି। ନିଜର କମବ୍ୟାକ୍ ପାଇଁ ନୂଆପଡ଼ାଠୁ ଅଧିକ ଭଲ ସୁଯୋଗ ପାଣ୍ଡିଆନଙ୍କ ପାଇଁ ଆଉ କିଛି ହୋଇନପାରେ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ଏପରି ବି ହୋଇପାରେ, ପାଣ୍ଡିଆନ ଯଦି ଫ୍ରଣ୍ଟକୁ ଆସନ୍ତି, ହୁଏତ 2024 ନିର୍ବାଚନ ଭଳି ନ୍ୟାରେଟିଭ୍ ତିଆରି କରିପାରନ୍ତି ବିରୋଧୀ, ଆଉ ବିଜେଡି ଜିତିବା ବାଜି ହାରିପାରେ। ନୂଆପଡ଼ା ପାଣ୍ଡିଆନଙ୍କ ଜୀବନକୁ ନୂଆ ମୋଡ଼ ଦେବାର ସୁଯୋଗ ତ ସୃଷ୍ଟି କରିଛି, କିନ୍ତୁ ଏହା ଭଲ ହୋଇପାରେ ଆଉ ଖରାପ ବି ହୋଇପାରେ। ତେବେ ଦେଖାଯାଉ ନୂଆପଡ଼ାରେ କ'ଣ ଘଟୁଛି ଆଉ ପାଣ୍ଡିଆନଙ୍କ ଭବିଷ୍ୟତ ଆଗକୁ କ'ଣ ହେଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସନ୍ନ୍ୟାସ ତ୍ୟାଗ କରି ଭିକେ ପାଣ୍ଡିଆନ ନୂଆପଡ଼ାରେ ନିର୍ବାଚନ ଲଢ଼ିବା ପାଇଁ ଆଗେଇ ଆସିବେ, ନା ଇଏ ବି ଏକ ଚର୍ଚ୍ଚାରେ ସୀମିତ ରହିଯିବ? ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।